ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଅଫଲାଇନରେ ଟିକା ନେବା ପାଇଁ ପଞ୍ଚାୟତବାସୀଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ବହୁଳ ସଂଖ୍ୟାରେ ଗରିବ ଅସହାୟ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ସେମାନେ ରେଜିଷ୍ଟ୍ରେସନ କରି ଅନଲାଇନରେ ଟିକା ନେଇପାରୁନଥିଲେ। ସ୍ଥାନୀୟ ସରପଞ୍ଚ ରଶ୍ମିରେଖା ବେହେରାଙ୍କର ପ୍ରଚେଷ୍ଟାରେ ରେମୁଣା ମେଡିକାଲର ଜନସ୍ୱାସ୍ଥ୍ୟ ସଂପ୍ରସାରଣ ଅଧିକାରୀ ସୁଲତାନ ଅଲ୍ଲୀଙ୍କର ସହଯୋଗ ଫଳରେ ଆଜି ସରସ୍ୱତୀପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶତାଧିକ ଲୋକଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଏହି ଟିକା ପ୍ରଦାନ କେନ୍ଦ୍ରକୁ ଅତିଥି ଭାବେ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଡାକ୍ତର ଅରୁପ ଦାସ, ସ୍ଥାନୀୟ ସରପଞ୍ଚ ରଶ୍ମିରେଖା ବେହେରା, ସୁଲତାନ ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହି ଟିକା ପ୍ରଦାନ କରିବାରେ ସହାୟତା କରିବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଇଥିଲେ। ବିଶେଷ କରି ସରପଞ୍ଚ ରଶ୍ମିରେଖା ବେହେରା ଦୃଷ୍ଟିହୀନ, ବୃଦ୍ଧବୃଦ୍ଧା, ବିକଳାଙ୍ଗ ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଟିକା ନେଇପାରିବେ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଉଥିବାର ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଏହି ମହତ୍ କାର୍ଯ୍ୟରେ ସହାୟତା କରିଥିଲେ। ଯୁବ ସଂଗଠକ ପଞ୍ଚାନନ ବେହେରା, ଖଗେଶ୍ୱର ବେହେରା, ଲକ୍ଷ୍ମୀଧର ଦାସ, ଚନ୍ଦନ ସିଂ, ଦିବ୍ୟ, ଆଦିଲ, ରେହାନ, ମିଟୁ, ଗୁଲନ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ।
ନମସ୍କାର, ମୁଁ ଶ୍ରୀମତୀ ରଶ୍ମିରେଖା ବେହେରା, ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସରସ୍ୱତୀପୁର UGM ସ୍କୁଲରେ ଆମର ଅଫଲାଇନରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। 8ଟାରୁ ଷ୍ଟାର୍ଟ ହେଲାଣି, ଏବେ ପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି ସୁରୁଖୁରୁରେ। ସେମାନେ ୱିଦାଉଟ୍ ରେଜିଷ୍ଟ୍ରେସନରେ ଟୀକା ନେଇପାରୁଛନ୍ତି। ଏହି ସୁବିଧା ରେମୁଣା ବ୍ଲକର ସମସ୍ତ ପଞ୍ଚାୟତରେ ମଧ୍ୟ ଉପଲବ୍ଧ ହେଇ ହେଇ ଆସୁଛି। ଆମ ପଞ୍ଚାୟତରେ ଆଜି ପ୍ରଥମ ଥର ପାଇଁ ଅଫଲାଇନ୍ର ଟୀକାକରଣ ଏଠି ଅନୁଷ୍ଠିତ ହେଉଛି। ଆମ ଗହଣରେ ଆଜି ଉପସ୍ଥିତ ଥିଲେ ଆମର ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଭାଇ ଏବଂ ସୁଧାଂଶୁ ଶେଖର ପରିଡ଼ା ଆମର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସ୍କୁଲର ସମସ୍ତ ଦିଦି ଏବଂ ଆମର ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ସମସ୍ତ ହିତାଧିକାରୀ ଯେଉଁମାନେ କି ଏଠି ଗ୍ରାମବାସୀମାନେ ଯେଉଁମାନେ କି ଏଠି ଟୀକା ନେବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ଏଠି ଚାଲିଛି। ସୁରୁଖୁରୁରେ ମଧ୍ୟ ଏତେ ପର୍ଯ୍ୟନ୍ତ ଚାଲିଛି। ଆଶା କରୁଛି ଆଗକୁ ମଧ୍ୟ ସୁରୁଖୁରୁରେ ସରିବ। ପାଖରେ, ଘର ପାଖରେ ଯେଉଁମାନେ ବୃଦ୍ଧ ବୃଦ୍ଧା ଯାଇପାରୁନଥିଲେ, ଯିବା ଆସିବାରେ ସେମାନଙ୍କର ଅସୁବିଧା ହେଉଥିଲା, ଯାଇକି ବରଂ ରେଜିଷ୍ଟ୍ରେସନ୍ ବି କରିପାରୁନଥିଲେ, ସେଇମାନଙ୍କ ସମସ୍ତଙ୍କ ସୁବିଧାକୁ ଲକ୍ଷ୍ୟ କରିକି ଆମେ ଏଠାରେ ଅଫଲାଇନ୍ରେ ଟୀକାକରଣ ବ୍ୟବସ୍ଥା କରାଇଥିଲୁ। ଏଥିରେ ରେମୁଣା ହେଲ୍ଥ ଅଫିସରୁ, ରେମୁଣା ବ୍ଲକ ହେଲ୍ଥ ଅଫିସରୁ ରେମୁଣା ଗୋଷ୍ଠୀ ଅଧିକାରୀ ମଧ୍ୟ ଆମକୁ ଏଠି ସହଯୋଗ କରିଛନ୍ତି। ଅଲି ବାବୁ, ଆମର ଅନ୍ୟ ତାଙ୍କର ସହକର୍ମୀମାନେ ମଧ୍ୟ ଆସିକି ଏଠି ଉପସ୍ଥିତ ଥିଲେ। କେମିତି ସୁରୁଖୁରୁ ଭାବରେ ଟୀକା ଦିଆଯାଇପାରିବ ସେଥିପାଇଁ ଆମ ଗ୍ରାମବାସୀମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଶା କରୁଛି ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହେବ।
ଆଜି ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ମୁଁ ଭିଜିଟ୍ କରିବା ପାଇଁ ଆସିଥିଲି, ମୁଁ ନିଜେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି, ଏତେ ଲୋକ ରହିଯାଇଛନ୍ତି ଏଠି। ଭ୍ୟାକ୍ସିନ୍ ଫାର୍ଷ୍ଟ ଟାଇମ୍ ବି ପ୍ରଥମ ଟୀକାକରଣ ଯେଉଁ ପ୍ରଥମ ଫାର୍ଷ୍ଟ ଡୋଜ୍ ସିଏ ନେଇନାହାନ୍ତି। ଇଏ ହେଉଛି ଦୀପ ତଳେ ଅନ୍ଧାର। ତ ମୁଁ ଯାହା ପଚାରୁଥିଲି ଏଠି ଅଙ୍ଗନବାଡ଼ି ୱାର୍କର ସବୁ ଅଛନ୍ତି ଯେ ଆପଣମାନେ କ'ଣ ପାଇଁ ରିପୋର୍ଟ କଲେ ନାହିଁ ଯେ ଏତେ ଲୋକ ଏଠି ରହିଛନ୍ତି ବୋଲି। ତାଙ୍କ କହିବା କଥା ଯେ ଆମେ ଲୋକଙ୍କୁ କହୁଛୁ, ଲୋକ ଡରୁଛନ୍ତି ଏବଂ ଟୀକା ନେବା ପାଇଁ, ତା ସହିତ ଦୂର ହୋଇଯାଉଛି ଯେଉଁ ମାନେ ଆପଣଙ୍କର ଭ୍ୟାକ୍ସିନ୍ ସେଣ୍ଟର ଯେଉଁଗୁଡ଼ାକ ଆଗରୁ ହେଉଥିଲା ସେଠି ଦୂର ହୋଇଯାଉଛି, ଏଠି ପାଖରେ ହେଲା, ତେଣୁ ସମସ୍ତେ ଆସିଛନ୍ତି ନେବା ପାଇଁ। ତ ମୁଁ ଏଠୁ ଅନୁଭବ କରୁଛି ବିଭିନ୍ନ ଗ୍ରାମ ପଞ୍ଚାୟତରେ ବି ସେଭଳି ପରିସ୍ଥିତି ହେଇଥାଇପାରେ। ତାକୁ ଆମେ ମାନେ ଇଏ କରିକି ଆମେ ପୁଙ୍ଖାନୁପୁଙ୍ଖ ତଦାରଖ କରିବୁ ଏବଂ ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରିବି, CDMଙ୍କ ସହିତ ଆଲୋଚନା କରିବି ପ୍ରତି ପଞ୍ଚାୟତରେ କିଭଳି ଭାବରେ। ଅବଶ୍ୟ ଆମେ ଆଲୋଚନା କରିଥିଲୁ ବିଗତ ଦିନରେ, ଯାହାର ସୁଫଳ ଆଜି ମିଳୁଛି। ଆଜି ଆମେ ମାନେ ହରିପୁର ହେଉ, ବରୁଣ ସିଂ ହେଉ, ଏଠି ଆପଣଙ୍କର ବଡ଼ପାଳ ପଞ୍ଚାୟତରେ ହେଉ କି ସରସ୍ୱତୀପୁର ପଞ୍ଚାୟତରେ ହେଉ, ଏଭଳି ବିଭିନ୍ନ ପଞ୍ଚାୟତମାନଙ୍କରେ ଏବେ ଭ୍ୟାକ୍ସିନ୍ ଦିଆଯାଉଛି। ତ ଏଠି ଟିକେ ତାଠୁ ଅଲଗା ଦେଖାଗଲା ଯେ ଏତେ ସଂଖ୍ୟକ ଲୋକ ରହିଯାଇଛନ୍ତି। ଏହା ହେଉଛି ଏତେ ସରକାର ଆୱାରନେସ୍ କ୍ରିଏଟ୍ କରୁଛନ୍ତି ମୋବାଇଲରେ। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ ରିଙ୍ଗ କଲାବେଳକୁ ସେଠୁ ହେଲୋ ଟୋନ୍ରେ ବାହାରୁଛି, ଟୀକାକରଣ ବାବଦରେ ସଚେତନ ବାର୍ତ୍ତା ଚାଲିଛି, ଆପଣ ଟିଭିରେ ଚାଲିଛି, ଆପଣଙ୍କର ବ୍ୟକ୍ତିଗତ ଭାବରେ ବିଭିନ୍ନ ଜାଗାରେ କରାଯାଉଛି। ଲକଡାଉନ୍ ସଟଡାଉନ୍ ହେଲା, ସମସ୍ତେ ଜାଣିଛନ୍ତି, କିନ୍ତୁ ଅଜ୍ଞତା ବହୁତ ସମୟରେ କି ମଣିଷକୁ ଭୁଲ ବାଟକୁ ନେଇଯାଏ। ଏଠି ମୁଁ ଦେଖୁଥିଲି ବହୁତ ଆମର ଆଦିବାସୀ ଭାଇ ଭଉଣୀମାନେ, ଯେଉଁମାନେ ବୟସ୍କ ଲୋକମାନେ, ସେମାନେ ବି ଯାଇନାହାନ୍ତି, ଟୀକା ନେଇନାହାନ୍ତି। ତେଣୁ ମୁଁ ନିବେଦନ କରିବି, ଯେତିକି ଯେଉଁମାନେ ଟୀକା ନେଇନାହାନ୍ତି ତୁରନ୍ତ ସେମାନେ ଟୀକା ନିଅନ୍ତୁ। ଏବଂ ଆଜି ଏଠି ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଥିଲେ, ମୁଁ ତାଙ୍କ ସହିତ ବି କଥା ହେଲି ଯେ ଯଦି କିଛି କେଉଁଠି ଅସୁବିଧା ହେଉଛି ଏବଂ ଅନ୍ୟ ଯେଉଁ ଏରିଆରେ ଯେଉଁ ମାନେ ଆମେ ତ ପ୍ରଥମେ ଜାଣୁଛୁ, କାହିଁକିନା ଅଙ୍ଗନବାଡ଼ି ଆଉ ଆଶାକର୍ମୀ ଏମାନେ ଘର ଘର ସହିତ ଜଡ଼ିତ ଅଛନ୍ତି, ସେଥିପାଇଁ ତାଙ୍କୁ ଇନଭଲ୍ଭ କରାଯାଇଛି ଏସବୁ କାର୍ଯ୍ୟକ୍ରମରେ ଏବଂ ସେମାନଙ୍କର କାମ ବହୁତ ସୁନ୍ଦର କାମ। ଯେଉଁମାନେ ଆଶାକର୍ମୀ ତ ବହୁତ ବଢ଼ିଆ କାମ କରିଛନ୍ତି ବିଗତ ଦିନରେ ଲକଡାଉନ୍ ସଟଡାଉନ୍ ଯେତେବେଳେ କୋଭିଡ଼ ସମୟରେ, କିନ୍ତୁ ଆଉ ଟିକେ ତାଙ୍କର ସହଯୋଗର ହାତ ଆମକୁ ଆବଶ୍ୟକତା ଅଛି।
ସୁଦର୍ଶନ ଜେନା, ପୂର୍ବତନ ବିଧାୟକ, ରେମୁଣା। ଆଜି ମୋ ନିଜ ଗ୍ରାମ ପଞ୍ଚାୟତ ସରସ୍ୱତୀପୁରର ଏ ସ୍କୁଲରେ ଯେଉଁ କୋଭିଡ଼ ପାଇଁ ଟୀକାକରଣ ଦିଆଯାଉଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସରପଞ୍ଚ ଏବଂ ତା'ର ସହକର୍ମୀ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। କାରଣ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଟୀକାକରଣ ଅଭିଯାନକୁ ସଫଳ କରିବା ପାଇଁ, ଇଏ ତା'ର ଜ୍ୱଳନ୍ତ ନମୁନା। ଗୋଟେ ପଞ୍ଚାୟତର ସରପଞ୍ଚ ଏବଂ ତା'ର ସହକର୍ମୀମାନେ ଯେଭଳି ଭାବରେ ଚେଷ୍ଟା କରି ସେ ଯେଉଁ ଆଜି ଯେଉଁ ଦେଖୁଛନ୍ତି ଆପଣ, ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହୋଇଛନ୍ତି। ମୁଁ ମଧ୍ୟ ତାଙ୍କ ଷ୍ଟାଫ୍କୁ ପଚାରୁଥିଲି, ସେ କହିଲେ ସମସ୍ତେ ଟୀକା ନେବେ, କେହି ଫେରିବେ ନାହିଁ। ତେଣୁ ଆମ ଦେଶର ଯେମିତି ଟୀକାକରଣ 100 କୋଟିରୁ ଟପିଗଲାନି, ଆମ ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ, ଯାହାଫଳରେ କି ଗରିବ ଗୁରୁବା ଲୋକମାନେ ଯେଉଁ ଜାଣିପାରୁନଥିଲେ ଟୀକା ନ ନେବା ପାଇଁ, ସେମାନେ ମଧ୍ୟ ପ୍ରଥମ ଡୋଜ୍ ନେଉଛନ୍ତି କି ଦ୍ୱିତୀୟ ଡୋଜ୍ ନେଉଛି। ଇଏ ବଡ଼ ଖୁସିର ବିଷୟ। ଇଏ ମୋ ନିଜ ପଞ୍ଚାୟତ, ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି ଯେ ସମସ୍ତ ଜନସାଧାରଣ, ଆମର ରେହାନ, ଆଦିଲ, ପଞ୍ଚାନନ, ଆମର ମିଟୁ, ଏମାନେ ଯେ ସବୁ ମାନେ ଦିବ୍ୟ, ଏମାନେ ଯେଉଁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ମୁଁ ଡକ୍ଟର ଅରୁପ କୁମାର ଦାସ, ମେଡ଼ିକାଲ ଅଫିସର, ରେମୁଣା ସିଏସ୍ସିର। ଆମର ସିଡିଏମ୍ଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମେ ଏଇ ସରସ୍ୱତୀପୁର ପ୍ରାଇମେରୀ ସ୍କୁଲରେ ଆମେ ଆଜି ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି। ଦେଖୁଥିବେ ତ ଯେତେ ଯେଉଁ ପ୍ରକାର ଭିଡ଼ ହେଇଛି, ଯାହା ହେଇଛି, ଆମେ ବି ସେତେ ଏକ୍ସପେକ୍ଟ କରୁନଥିଲୁ ଏତେ ଲୋକ ଥିବେ ଏଇଠି ଭ୍ୟାକ୍ସିନ୍ ନ ନେଇକି। କିନ୍ତୁ ଯାହା ହଉ, ସୌଭାଗ୍ୟର ବିଷୟ, ଆମେ ଆଜି ଆରମ୍ଭ କରିଛୁ ଏଇଠି। ଆମର ଆଜି 300 ଡୋଜ୍ ଏଇଠି ଭ୍ୟାକ୍ସିନେସନ୍ ଅଛି। ଯଦି ବି ଦରକାର ପଡ଼ିବ, ଆମେ ଅଧିକ ଆଣିବି ଏଇଠି ଭ୍ୟାକ୍ସିନେସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ଆଇଡି ishwartv@gmail.com।